2017ରେ ଟିମ୍ ଇଣ୍ଡିଆକୁ ରିସିଭ୍ କରିବାକୁ ଏୟାରପୋର୍ଟ ଯାଇଥିଲେ। ଆଜି ପୁରା ଇଣ୍ଡିଆ ତାଙ୍କୁ ହାର୍ଟରେ ରିସିଭ୍ କରିଛି। ବାପା ଇଭାନ ଜୁନିୟର କ୍ରିକେଟ କୋଚ୍ ଥିଲେ। ବାପା ହିଁ ତାଙ୍କର ପ୍ରଥମ କ୍ରିକେଟ ଇନଫ୍ଲୁଏନ୍ସର। ଭାନପୁରରୁ ବାନ୍ଦ୍ରା ଗୋଟିଏ ବ୍ୟାଟ୍ ଧରି ଆସୁଥିଲେ, ଯାହା 7 ବର୍ଷୀୟ ଝିଅର ଉଚ୍ଚତାଠୁ ବି ବଡ଼ ଥିଲା। ଝିଅର କ୍ରିକେଟ କ୍ୟାରିୟର ପାଇଁ ମା ଲବିତା ଚାକିରି ଛାଡ଼ିଥିଲେ। କ୍ରିକେଟ ପୂର୍ବରୁ ହକିରେ ମହାରାଷ୍ଟ୍ର ପାଇଁ ନ୍ୟାସନାଲ ଲେଭେଲରେ ଖେଳିଛନ୍ତି। 13 ବର୍ଷରେ ଅଣ୍ଡର 17 ହକିରେ ଏଣ୍ଟ୍ରି କରୁ କରୁ କ୍ରିକେଟରେ ରନ୍ ବର୍ଷା ତାଙ୍କୁ ଟାଣି ଆଣିଲା। ଟିମ୍ ଇଣ୍ଡିଆର ଚୁଲବୁଲି ପ୍ଲେୟାର ସେ। 2025 ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ମୁହଁରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। 15 ପ୍ଲେୟାର 15 କାହାଣୀରେ ଆଜି ଜାଣନ୍ତୁ ମହିଳା କ୍ରିକେଟର ଜେମ୍ ଜେମିମା ରୋଡ୍ରିଗ୍ସଙ୍କ କାହାଣୀ। 2000 ମସିହା ସେପ୍ଟେମ୍ବର 5ରେ ମୁମ୍ବାଇରେ ଜେମିମାଙ୍କ ଜନ୍ମ। 2017ରେ ଅଣ୍ଡର 19 ଗୁଜରାଟ ବିପକ୍ଷରେ 178 ଏବଂ ସୌରାଷ୍ଟ୍ର ବିପକ୍ଷରେ 202 ରନ୍ କରିଥିଲେ। ସ୍ମୃତିଙ୍କ ପରେ ଅଣ୍ଡର 19ରେ ଡବଲ ସେଞ୍ଚୁରୀ ମାରିଥିବା ଦ୍ୱିତୀୟ ପ୍ଲେୟାର ଜେମିମା। 2017ରେ ଏମ୍ସିଏକୁ ପ୍ରତିନିଧିତ୍ୱ କରୁଥିବାରୁ ବିଶ୍ୱକପ୍ ବିଜୟୀ ରନର୍ସ ଅପ୍ ଟିମ୍ ଇଣ୍ଡିଆକୁ ରିସିଭ୍ କରିବାକୁ ଏୟାରପୋର୍ଟ ଯାଇଥିଲେ। ହେଲେ କିଏ ଜାଣିଥିଲା ଦିନେ ସେ ଟିମ୍ ଇଣ୍ଡିଆରୁ ପ୍ରତିନିଧିତ୍ୱ କରିବେ? 2018ରେ ଟି20 ଡେବ୍ୟୁ କରିଥିଲେ ଜେମିମା। 2023ରେ ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଦମଦାର ପାଳି ଖେଳି ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ଟେଷ୍ଟ ଡେବ୍ୟୁରେ 50, ମେଡେନ୍ ଦିନିକିଆ ଶତକ, ଏହାପରେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଆସିଲା। ଏହାପରେ ଆସେ 2025 ଦିନିକିଆ ବିଶ୍ୱକପ୍। ଗୋଟିଏ ମ୍ୟାଚ୍ରେ ଡକ୍ରେ ଆଉଟ୍ ହେଲେ। ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ମିସ୍ କରିଥିଲେ। ଏହାପରେ ମାନସିକ ଭାବେ ହାରି ଯାଇଥିଲେ ଜେମିମା। କିନ୍ତୁ ଅକ୍ଟୋବର 30ର ସନ୍ଧ୍ୟା ସବୁକିଛି ବଦଳାଇଦେଲା। ଭଗବାନ ଜେମିମାଙ୍କ ପ୍ରାର୍ଥନା ଶୁଣିଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ 338 ରନ୍ର ବିଜୟ ଲକ୍ଷ୍ୟକୁ ପାର କରିଥିଲେ। ଅପରାଜିତ 127 ରନ୍ର ଧୁଆନ୍ଧାର ଇନିଂସ ଖେଳି ଅଷ୍ଟ୍ରେଲିଆ ମୁହଁରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ଭାରତ ଫାଇନାଲରେ ପହଞ୍ଚିଥିଲା। ଏହା ଐତିହାସିକ ନୁହେଁ, ଜେମି ଫାଇନାଲ ଥିଲା। ଏହାପରେ ଫାଇନାଲରେ ସାଉଥ ଆଫ୍ରିକାକୁ ହରାଇ ଭାରତ ପ୍ରଥମ ବିଶ୍ୱକପ୍ ଜିତିଥିଲା। ବଡ଼ ମଞ୍ଚରେ ଜେମିମାଙ୍କୁ ଖେଳିବା ଭଲ ଭାବେ ଜଣା। ଚଳିତ ଟି20 ବିଶ୍ୱକପ୍ରେ ଭାରତର ଅଭିଯାନ ସରିଛି ସତ, ହେଲେ ଜେମିମା ମହିଳା କ୍ରିକେଟର ଜେମ୍ ହୋଇ ରହିବେ। ଜେମିମାଙ୍କ କ୍ରିକେଟ କ୍ୟାରିୟର କଥା କହିବାକୁ ଗଲେ ସେ ଚାରୋଟି ଟେଷ୍ଟ ମ୍ୟାଚ୍ରେ ସାତଟି ଇନିଂସ ଖେଳି 301 ରନ୍ କରିଛନ୍ତି, ଯେଉଁଥିରେ ଚାରୋଟି ଅର୍ଦ୍ଧଶତକ ରହିଛି। 62ଟି ଦିନିକିଆରେ 59ଟି ଇନିଂସ ଖେଳି 1810 ରନ୍ କରିଛନ୍ତି, ଯେଉଁଥିରେ ତିନୋଟି ଶତକ ଓ ଆଠଟି ଅର୍ଦ୍ଧଶତକ ସାମିଲ। ସେହିପରି ଟି20ରେ 118ଟି ଇନିଂସ ଖେଳି 2824 ରନ୍ କରିଛନ୍ତି, ଯେଉଁଥିରେ 16 ଥର ହାଫ୍ ସେଞ୍ଚୁରୀ ମାରିଛନ୍ତି। ଜେମିମାଙ୍କ ଟି20 ବିଶ୍ୱକପ୍ ଜିତିବା ସ୍ୱପ୍ନ ଅଧା ରହିଛି, କିନ୍ତୁ ଏସିଆନ୍ କ୍ରୀଡ଼ା ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।